ଆଜି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ କରାଯାଇଛି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି।
ଋତୁରାଜ ବସନ୍ତରେ ଧରାପୃଷ୍ଠ ଏବେ ଉତ୍ସବ ମୁଖର, ରଙ୍ଗୀନ ହୋଇପଡ଼ିଛି ଧରାପୃଷ୍ଠ। ଗାଁରୁ ସହର ସବୁଠି ଦୋଳ ମେଳଣ ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ଦ୍ୱାଦଶ ଯାତ୍ରା ମଧ୍ୟ ଆଜି ସର୍ବଶ୍ରେଷ୍ଠ ଯାତ୍ରା କୁହାଯାଏ, ଦୋଳ ପୂର୍ଣ୍ଣିମା ଯାତ୍ରା କୁହାଯାଏ। ଏଥିପାଇଁ ମହାପ୍ରଭୁଙ୍କ ଚତୁର୍ଥା ବିଗ୍ରହଙ୍କର ମଧ୍ୟ ସୁନାବେଶ ଅଛି ଏବଂ ସୁନାବେଶ ଦେଖିବା ପାଇଁ ଭକ୍ତଙ୍କର ସମାଗମ ଘଟିଛି। ଏବଂ ମୋ ସହିତ ଅଛନ୍ତି ଆମେ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ବିଶେଷ ଭାବେ ଆଲୋଚନା କରିବା। ଆପଣ କିଭଳି ରହିଛି ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା କୁହାଯାଏ ଏବଂ ଦ୍ୱାଦଶୀ ଯାତ୍ରାର ଆଜି ହେଉଛି ପ୍ରମୁଖ ଯାତ୍ରା ରହିଛି ଏବଂ ଆଜି କ'ଣ ନୀତିକାନ୍ତି ରହିଛି?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ଦିନ। ଏ ଖାଲି ଶ୍ରୀକ୍ଷେତ୍ରରେ ନୁହଁ, ଗାଁ ଗହଳି ଠାରୁ ଆରମ୍ଭ କରି ସମଗ୍ର ଭାରତବର୍ଷ ଏବଂ ତତ୍ ବାହାରେ ମଧ୍ୟ ଇଏ ପର୍ବଟି ପାଳନ କରାଯାଇଥାନ୍ତି। ଦ୍ୱିତୀୟତଃ ପ୍ରଭୁଙ୍କର ପ୍ରମୁଖ ଭାବରେ ଆଜି ଆଳତି ଅବକାଶ ବଢ଼ିବା ପରେ ଯେ ସ୍ୱତନ୍ତ୍ର ଭାବରେ ଗୋଟେ ଖଇକରା ଭୋଗ ହୁଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସର୍ବାଙ୍ଗ ଏବଂ ଚନ୍ଦନ ଲାଗି ପରେ ଦୋଳ ମଣ୍ଡପକୁ ଦୋଳ ଗୋବିନ୍ଦ, ଯିଏକି ହେଉଛି ଲକ୍ଷ୍ମୀ ସରସ୍ୱତୀ, ସ୍ୱତନ୍ତ୍ର ବିମାନରେ ବିଜେ କରିଥାନ୍ତି। ଇଏ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ବଡ଼ ଦେଉଳ, ରତ୍ନ ସିଂହାସନ, ଦୋଳବେଦୀ, ଦୋଳବେଦୀର ହେଉଛନ୍ତି ଉପର ବେଦୀ, ଏଇଭଳି ଭାବରେ ଗୋଟେ ପରିକ୍ରମା କରିଥାନ୍ତି ସାତଟା ଲେଖେ। ତାପରେ ସେଇ ଯୋଉ ଦୋଳବେଦୀରେ ମହାପ୍ରଭୁ ଦୋଳି ଉପରେ ବସିଥାନ୍ତି, ଦୋଳ ପର୍ବର ଅନୁଷ୍ଠିତ ହେଇଥାଏ। ଏତଦ ବ୍ୟତୀତ ଏପାଖରେ ମହାପ୍ରଭୁଙ୍କର ମଧ୍ୟ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶରେ ଭକ୍ତମାନେ ଦର୍ଶନ କରନ୍ତି। ମୁଖ୍ୟତଃ ଇଏ ପର୍ବଟି ଗୋଟିଏ ପ୍ରଖ୍ୟାତ ପର୍ବ। ଏହି ସକାଶେ ଦୋଳ ଦୋଳ ଗୋବିନ୍ଦ ଚାପେଚ ମଦମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ।
କହିବା ଯେ ମହାପ୍ରଭୁଙ୍କ ତ୍ରୟ ରୂପ ରହିଛି, ଯାହାକୁ ଯେ ଦର୍ଶନ କରିବ ନିଶ୍ଚିତ ଭାବେ ଯାହା ପୁରାଣ ରହିଛି ଏବଂ ସ୍ୱର୍ଗପ୍ରାପ୍ତି ହେବ କୁହାଯାଏ। ଏବଂ ଏହି ଆଶା ନେଇ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଥିଲେ। ମୋ ସହିତ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ମ୍ୟାଡ଼ାମ, ରହିଛି ଆଜି ଦୋଳ ପୂର୍ଣ୍ଣିମା ରହିଛି, ପବିତ୍ର ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କୁ ଦର୍ଶନ କଲେ କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି, ମାନେ ପବିତ୍ର ଦୋଳ ପୂର୍ଣ୍ଣିମାରେ ଜଗନ୍ନାଥ ଦର୍ଶନ କରି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ରଙ୍ଗର ପର୍ବ ଅଛି ଆଜି। ଯେତିକି ଥିଙ୍କିଂ ମୁଁ ଭାବୁଛି, ଏଥିରେ ରଙ୍ଗର ମିନ୍ସ ହେଉଛି ଯେ ଯେମିତି ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ମଣିଷ ବୋଲି ଗୋଟେ ଜାତି, ତ ଜଗନ୍ନାଥ ବି ତାଙ୍କର ଯୋଉ ଆଧ୍ୟାତ୍ମିକ ଇଏରେ ଆମକୁ ସେତିକି ସୂଚେଇ ଦଉଛନ୍ତି ଯେ ରଙ୍ଗଟା ହେଉଛି ସମସ୍ତଙ୍କ ପାଇଁ, ଆମେ ସମସ୍ତେ ଏକ।
ନିଶ୍ଚିତ ଭାବେ ଯାହା କହିବା ରଙ୍ଗଟା ଗୋଟାଏ ରହିଛି ଏବଂ ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାରେ ଯେତେବେଳେ ରଙ୍ଗ ଖେଳୁଛନ୍ତି ଏଠି ସମସ୍ତେ ମଧ୍ୟ ସେଇ ରଙ୍ଗ ଖେଳରେ ଲିଭି ଯାଇଛନ୍ତି। ଏବଂ ଯାହା କୁହାଯାଏ ଆଜି ମହାପ୍ରଭୁଙ୍କର ରାତ୍ର 3ଟା ଦ୍ୱାରଫିଟା ନୀତି ପରେ ସମସ୍ତ ନୀତି ବଢ଼ିଥିଲା ଏବଂ ବର୍ତ୍ତମାନ ମହାପ୍ରଭୁ ସୁନାବେଶରେ ଭକ୍ତ ଦର୍ଶନ ଦେଉଛନ୍ତି। ଆଉ କିଛି ସମୟ ପରେ ଦୋଳବେଦୀକୁ ବିଜେ କରିବେ, ବିମାନରେ ବିଜେ କରିବେ, ଦୋଳବେଦୀରେ ଦୋଳି ଖେଳିବେ ମହାପ୍ରଭୁ, ସେଠି ଫଗୁ ଖେଳିବେ। ଏଭଳି ଭାବରେ ରହିଛି ମାନବୀୟ ଲୀଳା ରହିଛି ଏବଂ ଶ୍ରୀକ୍ଷେତ୍ର ଏକ ପ୍ରକାର ଆଧ୍ୟାତ୍ମିକ ବାତାବରଣ ମଧ୍ୟ ଶ୍ରୀକ୍ଷେତ୍ରରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସୀମାଞ୍ଚଳ, କନକ ନ୍ୟୁଜ୍।